ନମସ୍କାର, ନ୍ୟୁଜ୍ ରୁମ୍କୁ ସ୍ୱାଗତ କରୁଛି ମୁଁ ଲିପିକା। ପୂଜା ବଜାରରେ କର୍ମ ଫିଲ୍ମ କମାଲ କରୁଛି, କମାଲ କରୁଛି କର୍ମ। ଏବଂ ଯାହା ଦେଖିବାକୁ ଗଲେ କର୍ମ ଫିଲ୍ମ ଦିନକୁ ଦିନ ରେକର୍ଡ କରୁଛି, ସକ୍ସେସଫୁଲି ରନିଂ କରୁଛି କର୍ମ ଫିଲ୍ମ। ତେବେ କର୍ମ ଫିଲ୍ମର ନିର୍ଦ୍ଦେଶକ ଯିଏ ଅଛନ୍ତି ଅନୁପମ ପଟ୍ଟନାୟକ, ସେ ଏକ ଫେସବୁକରେ ପୋଷ୍ଟ କରିଛନ୍ତି ବଢ଼ିଆ କ୍ୟାପସନ୍ ସହିତ। ସେ ଅତି ଏକ୍ସାଇଟେଡ୍ ହେଇ ଗୋଟେ ବଢ଼ିଆ କ୍ୟାପସନ୍ ମଧ୍ୟ ସେ ଲେଖିଛନ୍ତି ଅନୁପମ ପଟ୍ଟନାୟକ। ତେବେ ଅନୁପମ ପଟ୍ଟନାୟକ ଯିଏ ଅଛନ୍ତି କର୍ମ ଫିଲ୍ମର ନିର୍ଦ୍ଦେଶକ, ସେ ଫେସବୁକରେ ସେୟାର କରିଛନ୍ତି ଯେ "Breaking records and breaking boundaries, Karma is unstoppable now. Thank you, dear public. This is just the beginning. We have to achieve more." ତେବେ ଯଦି ଦେଖିବା, ଅନୁପମ ପଟ୍ଟନାୟକଙ୍କର କ୍ୟାପସନ୍ରୁ ଦେଖିକି ଆପଣ ଜାଣିପାରୁଥିବେ ସେ କେତେ ଏକ୍ସାଇଟେଡ୍ ଅଛନ୍ତି ଏବଂ କର୍ମ ଫିଲ୍ମ କେତେ ସକ୍ସେସଫୁଲି ରନିଂ କରୁଛି ବର୍ତ୍ତମାନ ପାଇଁ ମାର୍କେଟରେ, ମାର୍କେଟ ଘାଣ୍ଟୁଛି କହିବାକୁ ଗଲେ କର୍ମ ଫିଲ୍ମ। ତେବେ କର୍ମ ଫିଲ୍ମର ଗୀତ କୁହନ୍ତୁ, କର୍ମ ମୁଭି ବି ଯେଉଁମାନେ ଦେଖିଛନ୍ତି, ଗଣମାଧ୍ୟମରେ ପ୍ରତିକ୍ରିୟା ରଖୁଥିଲେ ପବ୍ଲିକ। ତେବେ ଯାହା ଦର୍ଶକମାନେ କହୁଛନ୍ତି, ଓଡ଼ିଆ ଦର୍ଶକମାନେ, କର୍ମ ଫିଲ୍ମ ବହୁତ ଭଲ ହେଇଛି। କର୍ମ ଫିଲ୍ମ ଭିତରେ ସବୁ କିଛି ଫ୍ଲେଭର କହିବାକୁ ଗଲେ ସସ୍ପେନ୍ସ ରହିଛି, ରୋମାନ୍ସ ରହିଛି, ଟ୍ରାଜେଡି ରହିଛି, କମେଡି ରହିଛି, ଏଣ୍ଟରଟେନମେଣ୍ଟ ରହିଛି। ଫୁଲ୍ ପ୍ୟାକେଜର ସହିତ ଗୋଟେ କର୍ମ ଫିଲ୍ମ ଯେତେବେଳେ ଗୋଟେ ଆଉଟପୁଟ୍ ବାହାରିଛି, କର୍ମ ଫିଲ୍ମକୁ ସମସ୍ତେ ଓଡ଼ିଆ ଦର୍ଶକମାନେ ଖୁବ୍ ଭଲ ପାଇବା ଦେଇଛନ୍ତି ଏବଂ ଗୀତ ଗୁଡ଼ିକ ମଧ୍ୟ, ଯାହା ବି ଗୀତ ରହିଛି କର୍ମ ଫିଲ୍ମର, ସେସବୁ ମଧ୍ୟ ସୁପର ଡୁପର ହିଟ୍ ହେଇଛି ଗୀତ ଏବଂ ଫିଲ୍ମ ମଧ୍ୟ ସୁପର ହିଟ୍ ହେଉଛି। ତେବେ ଯଦି ଦେଖିବା, କର୍ମ ଫିଲ୍ମର ଦିନକୁ ଦିନ ବକ୍ସ ଅଫିସରେ ମଧ୍ୟ ରେକର୍ଡ ଭାଙ୍ଗୁଛି ଏବଂ ଯାହା ଦେଖିବା, କର୍ମ ଫିଲ୍ମ ଡେ 1ରେ 37.2 lakh, day 2ରେ 38.1 lakh, day 3ରେ 40.3 lakh ଏବଂ ଡେ 4ରେ 48.9 lakh, day 5ରେ 56.7 lakh। ତେବେ ଟୋଟାଲ ଯଦି ଗ୍ରାଣ୍ଡ ଟୋଟାଲ ଆମେ ମିଶାଇବା, 2.21 crore କମେଇ ସାରିଲାଣି ବକ୍ସ ଅଫିସରେ ବର୍ତ୍ତମାନ ପାଇଁ କର୍ମ ଫିଲ୍ମ। ତେବେ ଗୋଟେ ଅନୁପମ ପଟ୍ଟନାୟକ ଯିଏ ଅଛନ୍ତି କର୍ମ ଫିଲ୍ମର ନିର୍ଦ୍ଦେଶକ, ସେ ଏକ ଫେସବୁକରେ ମଧ୍ୟ ପୋଷ୍ଟ କରିଛନ୍ତି ଯେ କେମିତି ବକ୍ସ ଅଫିସରେ କମାଲ କରୁଛି କର୍ମ ଫିଲ୍ମ। ଏଇଟା ଗୋଟେ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ପାଇଁ ଗୋଟେ ରିଭଲ୍ୟୁସନ୍ କହିବାକୁ ଗଲେ। ଏବଂ ଏମିତି କିଛି କାହାଣୀ ଯେ ଯଦି ଦେଖିବା, ଗୋଟେ ଫିଲ୍ମର ଯେତେବେଳେ କାହାଣୀଟି ଭଲ ହେଇଥାଏ, ସଂଳାପ ଭଲ ହେଇଥାଏ, ସଙ୍ଗୀତ ଭଲ ହେଇଥାଏ, ସବୁକିଛି ଯଦି କହିବା ସିନେମାଟୋଗ୍ରାଫି ଭଲ ହେଇଥାଏ ଏବଂ ଯେଉଁ ଯେଉଁ ଚରିତ୍ରରେ ସମସ୍ତେ ଅଛନ୍ତି ସେଇ ଫିଲ୍ମରେ, ଯଦି ସେଇ ଚରିତ୍ରକୁ ସେମାନେ ଠିକ୍ ଭାବେ ଜଷ୍ଟିଫାଏ କରିଥାନ୍ତି, ଠିକ୍ ଭାବରେ ଗଢ଼ି ତୋଳିଥାନ୍ତି ତାଙ୍କର ନିଜ ଚରିତ୍ରକୁ ଭଲ ଭାବରେ, ଯଦି ସେ ନିଜର ଚରିତ୍ରକୁ ନିଭେଇଥାନ୍ତି, ତେବେ ଯାଇ ଗୋଟେ ଆଉଟପୁଟ୍ କହିବାକୁ ଗଲେ କର୍ମ ଫିଲ୍ମ ଯେମିତି ଗୋଟେ ଆଉଟପୁଟ୍ ବାହାରିଛି, ଭଲ ଆଉଟପୁଟ୍ ବାହାରିଛି ଏବଂ ସମସ୍ତେ ଓଡ଼ିଆ ଦର୍ଶକମାନେ ପ୍ରଶଂସା କରୁଛନ୍ତି ଯେ ଏମିତି କାହାଣୀ ଆମେ ଖୋଜୁଥିଲୁ। ଏବଂ ବର୍ତ୍ତମାନ ସୁଦ୍ଧା ଯାହା ପୂଜା ବଜାରରେ ମାର୍କେଟରେ କମାଲ କରୁଛି କର୍ମ ଫିଲ୍ମ ଏବଂ ଲୋକଙ୍କର ପ୍ରତିକ୍ରିୟା ଯାହା ରହିଛି, କର୍ମ ଫିଲ୍ମର ଗୀତ ଠାରୁ ଆରମ୍ଭ କରି ପ୍ରତ୍ୟେକଟି ଗୀତ ଭଲ ହେଇଛି ଏବଂ କର୍ମ ଫିଲ୍ମର ଗୀତ ପରି କର୍ମ ମୁଭି, କର୍ମ ଫିଲ୍ମ ମଧ୍ୟ ବହୁତ ଭଲ ହେଇଛି। ଏବଂ ଏଥିରେ ଯେ ଅନୁଭବ ମହାନ୍ତି, ଓଲିଉଡ଼ର ସୁପରଷ୍ଟାର ଅନୁଭବ ମହାନ୍ତି ମଧ୍ୟ ଲିଡ୍ ଆକ୍ଟର ଭାବରେ ଅଭିନୟ କରିଛନ୍ତି ଏବଂ ଅନୁଭବ ମହାନ୍ତିଙ୍କର ଆକ୍ଟିଂ ଆପଣମାନେ ଜାଣିଥିବେ, ସେ ବହୁତ ଭଲ ଆକ୍ଟିଂ କରନ୍ତି, ଗୋଟେ ସୁପରଷ୍ଟାର କହିବାକୁ ଗଲେ ଓଲିଉଡ଼ ଇଣ୍ଡଷ୍ଟ୍ରି ପାଇଁ। ତ ଓଲିଉଡ଼ ଇଣ୍ଡଷ୍ଟ୍ରିର ସୁପରଷ୍ଟାର ଅନୁଭବ ଯେତେବେଳେ ଅନୁଭବ ମହାନ୍ତି ଲିଡ୍ ଆକ୍ଟର ଏବଂ ସେମାନଙ୍କର ଆଉ ଯେଉଁମାନେ ଅଛନ୍ତି ପ୍ରମୁଖ ଅଭିନେତା ଅଭିନେତ୍ରୀ କହିବାକୁ ଗଲେ ସୂର୍ଯ୍ୟମୟୀ ଯେ ଅଭିନେତ୍ରୀ ଅଛନ୍ତି, ଦିବ୍ୟା, ସନୋଜ, ମନ୍ମୟ ଦେ ଏବଂ ସମସ୍ତେ ସବୁ ଆର୍ଟିଷ୍ଟ ମାନେ ବହୁତ ଭଲ ଅଭିନୟ କରିଛନ୍ତି କର୍ମ ଫିଲ୍ମରେ। ଏବଂ କର୍ମ ଫିଲ୍ମ ଆଜି ହିଟ୍ ହେଉଛି ଏବଂ ରେକର୍ଡ କରୁଛି ଏଥିପାଇଁ ଯେ କର୍ମ ଫିଲ୍ମର ଗୀତ ସହିତ କର୍ମ ଫିଲ୍ମ ମଧ୍ୟ ଆଜି ମାର୍କେଟରେ ପୂଜା ବଜାରରେ କମାଲ କରୁଛି ଏବଂ ବକ୍ସ ଅଫିସରେ ରେକର୍ଡ କରୁଛି ଏବଂ ସୁପର ଡୁପର ବ୍ଲକ୍ ବଷ୍ଟର ହେବ ମୁଭି ଯାହା ଜଣାପଡ଼ୁଛି। ଏବଂ ଗଣମାଧ୍ୟମରେ ଯେଉଁମାନେ ଯାଉଛନ୍ତି ବି ଦେଖିବା ପାଇଁ, ପ୍ରେକ୍ଷାଳୟରେ ପଡ଼ିସାରିଛି ବର୍ତ୍ତମାନ ପାଇଁ କର୍ମ ଫିଲ୍ମ ଏବଂ ସେମାନେ ଯେଉଁମାନେ ଯାଉଛନ୍ତି ସେମାନଙ୍କର ପ୍ରତିକ୍ରିୟା ଯାହା ଆମେ ଶୁଣୁଥିଲୁ ଯେ କର୍ମ ଫିଲ୍ମ ସବୁଠୁ ଭଲ ହେଇଛି ଏବଂ ଏମିତି କାହାଣୀ ଆମକୁ ଦରକାର, ଯାହା ଦର୍ଶକ କହୁଛନ୍ତି, ଓଡ଼ିଆ ଦର୍ଶକ। ତେବେ ଏଠି କହି ରଖିବାକୁ ଚାହିଁବୁ, ଯେତେବେଳେ ଓଡ଼ିଆ ଫିଲ୍ମକୁ ନେଇ ଅଭିଯୋଗ ଆସୁଥିଲା ଯେ ଓଡ଼ିଆ ଫିଲ୍ମକୁ କପି କରାଯାଉଛି, ଓଡ଼ିଆ ଫିଲ୍ମରେ ସେମିତି କିଛି ସଂଳାପ ନାହିଁ, ସେମିତି କିଛି କାହାଣୀ ନାହିଁ, କିନ୍ତୁ ବର୍ତ୍ତମାନ ସମୟରେ ଓଡ଼ିଆ ଫିଲ୍ମର ଭଲ ଗତି ଆଡ଼କୁ, ଭଲ ଦିଗ ଆଡ଼କୁ ଗତି କରୁଛି। ଯଦି ଦେଖିବା ଓଡ଼ିଆ ଫିଲ୍ମ, ଯଦି ବହୁତ କିଛି ଫିଲ୍ମ ୟା ପୂର୍ବରୁ ମଧ୍ୟ ରିଲିଜ୍ ହେଇସାରିଛି, ସେ ସବୁ ଫିଲ୍ମ ମଧ୍ୟ ହିଟ୍ ହେଉଛି। ବର୍ତ୍ତମାନ ସମୟରେ ଯେଉଁଟା ସମସ୍ତଙ୍କର ମୁଖ୍ୟ ଆକର୍ଷଣ ରହିଛି କର୍ମ ଫିଲ୍ମ, ସମସ୍ତଙ୍କର ମୁଖ୍ୟ ଆକର୍ଷଣ ଏବଂ ଆପଣମାନଙ୍କର ମୁଖ୍ୟ ଆକର୍ଷଣ ଯଦି କହିବା ଚିରିଙ୍ଗ ଚିରିଙ୍ଗ ଗୀତ ଆପଣମାନେ ଏତେ ସାରା ଭଲ ପାଇବା ଦେଇଛନ୍ତି, ବିଶେଷ କରି ୟୁଥ୍ ମାନେ, ଯୁବକମାନେ ଏତେ ସାରା ଭଲ ପାଇବା ଦେଉଛନ୍ତି ସେଇ ଗୀତକୁ।
ଯେ ସେ ମଧ୍ୟ ଆଜି ପର୍ଯ୍ୟନ୍ତ ଏବେ ବି ଟ୍ରେଣ୍ଡିଂ କରୁଛି, ଟ୍ରେଣ୍ଡରେ ରହିଛି ଚିରିଂ ଚିରିଂ ଗୀତ ଏବଂ କହିବାକୁ ଗଲେ ମିଲିୟନ ମିଲିୟନ ଭ୍ୟୁଜ୍ ଗଲାଣି ସେ ଗୀତରେ। ଏବଂ ଗୀତ ବ୍ୟତୀତ ଗୀତ ସହିତ କର୍ମ ଫିଲ୍ମକୁ ମଧ୍ୟ ଆପଣମାନେ ଏତେ ସାରା ଭଲ ପାଇବା ଦେଉଛନ୍ତି ଯେ ଦିନକୁ ଦିନ ବକ୍ସ ଅଫିସରେ ସେ ହିଟ୍ ହେଉଛି, ରେକର୍ଡ କରୁଛି ଏବଂ ଏପର୍ଯ୍ୟନ୍ତ ୫ ଦିନ ଭିତରେ 2.2 କୋଟିରୁ ଅଧିକ ଟଙ୍କା ମଧ୍ୟ ଇନକମ୍ କରିସାରିଲାଣି କର୍ମ ଫିଲ୍ମ। ତେବେ ଏମିତି ଯଦି ଦେଖିବା, ଓଡ଼ିଆ ଦର୍ଶକମାନେ ଚାହୁଁଛନ୍ତି କାହାଣୀ ଭଲ ହେଇଥିବା ଦରକାର। ଯଦି କାହାଣୀ ଭଲ ହେବ, କଣ୍ଟେଣ୍ଟ ଭଲ ହେଲେ ଲୋକ, ଓଡ଼ିଆ ଦର୍ଶକ ମଧ୍ୟ ଓଡ଼ିଆ ଫିଲ୍ମ ଦେଖିବାକୁ ଯିବେ। ଯାହାକି ଗୋଟେ ଅଭିଯୋଗ ଥିଲା, ଓଡ଼ିଆ ଫିଲ୍ମକୁ କପି କରାଯାଉଛି, ଓଡ଼ିଆ ଫିଲ୍ମର କାହାଣୀ ନାହିଁ, କିଛି ଭଲ ଲାଗୁନି। କିନ୍ତୁ ବର୍ତ୍ତମାନ ସମୟରେ ସେ ଅଭିଯୋଗକୁ ଦୂର କରୁଛନ୍ତି ନିର୍ଦ୍ଦେଶକମାନେ ଏବଂ ଆପଣମାନଙ୍କ ସାମ୍ନାରେ ଯାହା ଆମେ ଉପସ୍ଥାପନ କରୁଛୁ କର୍ମ ଫିଲ୍ମକୁ ନେଇ, କର୍ମ ଫିଲ୍ମ ବର୍ତ୍ତମାନ ପାଇଁ ବକ୍ସ ଅଫିସରେ ସୁପର ଡୁପର ବ୍ଲକବଷ୍ଟର ହେଇଛି ଏବଂ ଆହୁରି ମଧ୍ୟ ଆମେ ଚାହିଁବୁ କର୍ମ ଫିଲ୍ମ ଏମିତି ସକ୍ସେସଫୁଲି ରନିଂ କରୁ ଏବଂ ବକ୍ସ ଅଫିସରେ ଆହୁରି ରେକର୍ଡ କରୁ। ଏବଂ ଆମେ କହୁନୁ କେବଳ କର୍ମ ଫିଲ୍ମ, ଓଡ଼ିଆ ଦର୍ଶକମାନେ ଯେମିତି କାହାଣୀ ଚାହୁଁଛନ୍ତି, ଯେମିତି ଫ୍ଲେଭର ଚାହୁଁଛନ୍ତି, କାହାଣୀ କପି ନ କରାଯାଉ, ଭଲ କାହାଣୀକୁ ଓଡ଼ିଆ ଦର୍ଶକମାନଙ୍କ ପାଖକୁ ପହଞ୍ଚାଯାଉ। ଏବଂ ଏଇଟା ହିଁ ଚାହୁଁଛନ୍ତି ଓଡ଼ିଆ ଦର୍ଶକ ଯେ ଓଡ଼ିଆ ଫିଲ୍ମ ଯଦି ଆମେ ଦେଖିବୁ, କାହାଣୀଟି ସେମିତି ହେଇଥିବା ଦରକାର। ଆଉ ଯେଉଁ କାହାଣୀରେ ଖାଲି ହିରୋ ହିରୋଇନ୍ ରହିଲେ ଗୋଟିଏ ଫିଲ୍ମ ସୁପରହିଟ୍ ହେଇଯାଏନି କି ସକ୍ସେସଫୁଲ୍ ହେଇଯାଏନି। କାହାଣୀରେ ଅନ୍ୟ ଚରିତ୍ରମାନେ ମଧ୍ୟ ସେମିତି ଜଷ୍ଟିଫାଏ ଦେବା ଦରକାର ସେମାନଙ୍କ ଚରିତ୍ରକୁ, କାହାଣୀଟି ସେମିତି ହେଇଥିବା ଦରକାର, ସଂଳାପ ସେମିତି ହେଇଥିବା ଦରକାର, ସଙ୍ଗୀତ ସେମିତି ହେଇଥିବା ଦରକାର ଏବଂ ସିନେମାଟୋଗ୍ରାଫି କୁହନ୍ତୁ, ସାଉଣ୍ଡ ଡିଜାଇନିଂ କୁହନ୍ତୁ, ସବୁ କିଛି ଭଲ ହେଇଥିବା ଦରକାର। ଏବଂ ଭଲ ଆଉଟପୁଟ୍ଟେ ବାହାରିଲେ ଓଡ଼ିଆ ଦର୍ଶକମାନେ ନିଶ୍ଚିତ ଭାବରେ ଓଡ଼ିଆ ଫିଲ୍ମ ପ୍ରତି ଆଗ୍ରହ ପ୍ରକାଶ କରିବେ, ଓଡ଼ିଆ ଫିଲ୍ମ ଦେଖିବେ। ଯେମିତି କର୍ମ ଫିଲ୍ମ ଆଜିର ଦିନରେ ପୂଜା ବଜାରରେ ମାର୍କେଟ ନେଉଛି, କମାଲ କରୁଛି ଏବଂ ଆଗକୁ ଯେତିକି ମଧ୍ୟ ଆସିବ, ଆମେ ଆଶା କରିବୁ ଓଡ଼ିଆ ଫିଲ୍ମର କାହାଣୀ ସେତିକି ଭଲ ହେଇଥିବା ଦରକାର ଏବଂ ଓଡ଼ିଆ ଦର୍ଶକମାନେ ପସନ୍ଦ କରୁଥିବା ଦରକାର। ଏମିତି ଲାଟେଷ୍ଟ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।